ଅନୁଗୋଳ ଛେଳିଆପଡ଼ା ଛକ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହ ରାସ୍ତା ଅବରୋଧ। ଘଟଣାରୁ ପ୍ରକାଶ ଯେ ଅନୁଗୋଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଙ୍ଗୁଲା ଗ୍ରାମର ଜଣେ ଯୁବକଙ୍କୁ ଛେଳିଆପଡ଼ା ଛକ ନିକଟରେ ହତ୍ୟା କରି ପକାଇ ଦେଇଥିବା ଅଭିଯୋଗ କରି ପରିବାର ଲୋକେ ଅନୁଗୋଳ ମହିଧରପୁର ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଅନୁଗୋଳ ଜିଲ୍ଲା ଛେଳିଆପଡ଼ା ଗାଁରେ ନିର୍ମାଣାଧୀନ ଏକ ଘର ଆଗରେ ପଡ଼ିଥିବା ବାଲିଗଦାରେ ସକାଳୁ କାଙ୍ଗୁଲା ଗାଁର ସଂଗ୍ରାମ ବେହେରାଙ୍କ ମୃତଦେହ ମିଳିଥିଲା। ଘର ଲୋକଙ୍କ କହିବା କଥା, ଗତକାଲି ତାଙ୍କ ଘର ନିର୍ମାଣ କାମ ଚାଲିଥିବା ବେଳେ ସଂଗ୍ରାମ ମିସ୍ତ୍ରୀ ଓ ଲେବରମାନଙ୍କ ଖାଇବା ପିଇବା କଥା ବୁଝିସାରି ମଣ୍ଡପରେ ଶୋଇବାକୁ କହି ଘରୁ ବାହାରି ଆସିଥିଲେ। ତେବେ ଆଜି ତାଙ୍କ ମୃତଦେହ ଛେଳିଆପଡ଼ା ଛକ ନିକଟରେ ଥିବା ଏକ ବାଲିଗଦା ଉପରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ଅନୁଗୋଳ ମହିଧରପୁର ରାସ୍ତା ଅବରୋଧ କରିଛନ୍ତି ଲୋକେ। ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆଜ୍ଞା, ମୁଁ ସକାଳେ ମର୍ଣ୍ଣିଂରେ ଗଲାବେଳେ ମୋତେ ଜଣେ ଲୋକ ଦେଖିଲେ, କହିଲେ ଜଣେ ଲୋକ ପଡ଼ିଛି, ପିଲାଟେ, ତାକୁ ମାରି ଦେଇଛନ୍ତି କି ଗାଡ଼ି ଆସିନାହିଁ ଦେଖିବା ପାଇଁ। ମୁଁ ତ କାଉଳେଇକିନି ଗଲି ଦେଖିବା ପାଇଁ, ରାସ୍ତାରେ ଦେଖିଲି ତା ମୁହଁଟା ଘୋଡ଼ା ହେଇଛି। ତାପରେ ମୁଁ କହିଲି କ'ଣ ହେଇଛି କ'ଣ ନାହିଁ, ମୁଁ କହିଲି ଦେଖିଦେବା ଟିକେ। ତାପରେ କହିଲି ରାସ୍ତାଟା ଘୋଡ଼ା କଲେ, ରାସ୍ତାରେ ମାରିଦେଲେ ମୁଁ ଜାଣିବି ଯେ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି କିଏ ତାଙ୍କ ଘରର ଏଇ ଲୋକାଲ ଲୋକ ଯିଏ ହେଇଥିବ କି ଚାଳନି ତାକୁ ଜାଣିବା, ଆମ ନିଜ ଲୋକ ହେଇଥିବ, ସେ ବାହାର ଲୋକ ନେଇ ଗାଁର ଯାହାର ହେଲେ ପଡ଼ୋଶୀ ଲୋକ ହେଇଥିବ, ନହେଲେ ତାର କ'ଣ ପାଇଁ ମୁହଁଟା ଘୋଡ଼େଇ ଦିଆଗଲା। ଦେଖିଲାକୁ ମୁଁ ଚଳିଲି ତାର ତଣ୍ଟି ଚିପିକି ମାରି ଦିଆହେଇଛି, କିନ୍ତୁ କୌଣସି ବ୍ୟକ୍ତି ମାରିଛି ବୋଲି କିଏ ଆମେ ଦେଖିନୁ। କିନ୍ତୁ ଆମେ ଜାଣିବା ଦରକାର ଥିଲା ସେ ବ୍ୟକ୍ତିକୁ ମର୍ଡର କଲା କିଏ। ଆମେ ପ୍ରଶାସନ ପାଖରେ ଅଳି କରିବା ବାରମ୍ବାର ଫୋନ କରିକି ପଚାରିଲା ପରେ ସେ ଆମକୁ ରିପୋର୍ଟ ଦେଇନାହାନ୍ତି।
ସିଏ ତାଙ୍କ ଘରେ ଖାଇନି ପିଇନି, ତାଙ୍କର ଛାତ ଛୁତି ପକେଇଲେ, ମାଂସ ମୁସି କଲା, ସବୁ କଲା, ଖାଇବା ପିଇବା ନାଗି ହେଠୁ ତା ବାପା ବାଢ଼ିଲା। ସିଏ ହେଠୁ କହିଲା ମୁଇଁ ମାଂସରା ଖାଇବିନି, ମୁଇଁ ଯାଉଛି ନାନ ଆଣିବି। ସେ ହେଠୁ ନାନ ପାଇଁ ଗଲା, ହେଠୁ ଆମ ଘରକୁ ଆଣିଲା। ଆମ ଘରେ ମୋ ପୁଅ ହରକା ଆମେ ସମସ୍ତେ ଖାଇଲୁ ପିଇଲୁ। ହେଠୁ କହିଲା ମୁଇଁ ଯାଉଛି, କହିଲି ପୁଅ ତୁଇ ପିଇଲୁ ଖାଇଛୁ ତ, ତୁଇ କାହା ସାଙ୍ଗରେ ଆମର ପାଟିତୁଣ୍ଡ କରିବୁନୁ, ଚାଲେ ଯିବା ଘରକୁ। ହେଠୁ ସିଏ ଘରକୁ ଆଇଲା। ଘରେ ହେଠୁ ମୁଁ କହିଲି, ହେଠୁ ଖିଡ଼ିକି ଦେଇକିନି ଢୁଲେଇବ ବୋଲି ଗଲା। ମୁଁ କହିଲି ତାକୁ ହେଠୁ ସପିଲି, କହିଲି କିରେ ପୁକୁରା ପିଲା ପୁଅ, ଯା ତୁଇ ବାଟ ଦଉଛୁ, ଆଉ ତିନି ଚାରି ଜଣ କୁଆଡ଼େ ଯିବେ? ହେଠୁ ମୁଁ ଘରକୁ ଆଇଲି, ସେ ଖିଡ଼ିକି ଦେଇ ରହିଲା। ହେଠୁ ଆଉ ଥରେ ଯେତେବେଳେ ଗଲି ଦେଖିଲି ସେ ଆଗିରି ଦାଣ୍ଡରେ ବଇଛି। ତାଙ୍କ ଘର ହେଇ ଏତିକିରେ, ଆମ ଘର ଯାଇ ଏତିକିରେ। ହେଠୁ ମୁଁ କହିଲି ଦାଣ୍ଡରେ, ହେଠୁ ଯେତେବେଳେ ପାଟିଟା ଶୁଭିଲା ହେଠୁ ଦାଣ୍ଡକୁ ଗଲି। କହିଲି ଆଉ କିରେ ପୁଣି ତୁ ଏଇନା ଖିଡ଼ିକି ଦେଇଦେଲୁ, କିନ୍ତୁ ଦାଣ୍ଡକୁ ଆଇସାଇଲୁନୁ? ହେଠୁ କହିଲା ମୁଇଁ ଘରେ ଢୁଲେଇବିନି, ମୁଇଁ କୁଟନ ଯିବି ମଣ୍ଡପକୁ ଢୁଲେଇବି। ମୁଁ କହିଲି ମଣ୍ଡପରେ ଏତେ ତୋ ବାପା ଘର ଦ୍ୱାର କରିଦେଇଛି, ମଣ୍ଡପରେ ନ ଢୁଲେଇ ଘରକୁ କିଆ ହାଡ଼େ କିଆ ଯିବୁ? ସେ ଯେମିତି କହିଲା ନାହିଁ ମୋର ହେଇଟା ଘର। ସେଠୁ ତ ମୁଇଁ ଠିଆ ହେଲି, ଘର ଆଡ଼େ ଗଲି, ଡୁଙ୍ଗିଲି ଯେ ସିଏ ଆଇଲା ଛେକଟିକି, ମୁଇଁ ଘରକୁ ଗଲି। ଆଉ କିରା ଜାଣିଲି ରାଜି ହେଲେ ମାରିକିରି ପକେଇଦେଲେ।
କାଲି ଛାତ ପକେଇଲା, ସବୁଆଡୁ ସବୁ ସୁବିଧା କଲା। ରାତିକି ଆଡୁ କହିଲି ମୁଇଁ ବାପାରେ ତାକୁ ହିଁ ପଇସା ଦେଇଦବା। କହିଲା ମା ନାଚ ଜଣ ଆମ ଘରେ ହାତ ବୁଡ଼େଇଲେ ଲୋ, ସୁଲଭ ଶିବ ମାଂସ 2.5 କିଲୋ ନେଲା, ଖଟା 1.5 କିଲୋ ଟମାଟୋରୁ ନେଇ କଲା। କହିଲା ସବୁ ତାକୁ ଖାଇବାକୁ ମିଳିଆ ମିସ୍ତ୍ରୀ ଦବି ଭାଇ କୁଇ ଯା କହିବୁ ଆମ ଘରେ ଆମେ ନ ଖାଇଲେ ନାହିଁ।
କଣ ହେଇଛି, କଣ ହେଇଛି ଭାବୁଛନ୍ତି?
ମୋ ପୁଅ ତ ବୋଇକି ଘର ଛାତ ପକେଇକିରି।
Bureau report, Odia News Today.